ଥୁଆମୂଳର ମାଙ୍କର ପୀଠରେ ଆମେ ପହଞ୍ଚି ଯାଇଛୁ, ଯେନ୍ ଜାଗାରେ ମାଙ୍କର ଗଣ୍ଡି ପୂଜା ହେଇ ଆସୁଛେ ବହୁତ ବରଷ ବରଷ ଧରିକି, ଶହ ଶହ ବରଷ ହେଇଗଲାନ ଏଇ ଜାଗାରେ ମା ପୂଜା ପାଇ ଆସୁଛନ୍। ହେଲେ ସିଧାସଳଖ ଭାବେ ଆମେ ଯୋଡି ହେମା ଏଇ ଜାଗାଙ୍କର ପୂଜାରୀ ଆଜ୍ଞାଙ୍କର ସାଙ୍ଗେ, ଯାହାଙ୍କର ପିଢି ପରେ ପିଢି ମାଙ୍କର ସେବା କରି ଆସୁଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଆପଣଙ୍କର କେତେଟା ପିଢି ମାଙ୍କର ସେବା କରିକିରି ଆପଣ ମାନେ ଆସୁଛନ୍?
ତ ଆସୁଛନ୍, ସେ ଦାଦା ଭାଇ କଲା, ତା ପଛେ ବାପା କଲା, ତା ପଛେ ଆଉ ଭାଇ କଲା, ଭାଇ ଗଲା କେ ଆର୍ ମୁଇଁ କରୁଛେ। ହେନ୍ତି କରି ତିନି ପାର୍ଟ ଗଲା ନା ବଲବା କଥା ଆମର ହେନ୍ତା।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ମା ଏଇ ଜାଗାରେ କେନ୍ ପ୍ରକାର ପୂଜା ପାଉଛନ୍?
ଏ ଜାଗାରେ ତ ମା ପାଉଛନ୍ ନା, ଗଣ୍ଡି ପୂଜା ପାଉଛନ୍ ଯେ ସେଟା ହିସାବେ ମା ଏନେ ଜନ୍ମ ହେଲେ, ଜନ୍ମ ହେଲା କେ କାଶୀପୁର ନେଇଥିଲେ, କାଶୀପୁର ଠାନୁ ନା ଫେର ମା ଆର୍ ପଲେଇ ଆସିଲେ, ପଲେଇ ଆସିଲା କେ ସେଟା ଆର୍ ଏନେ ଆରେ ଆଉ ଦିନ ଆସିଲା କେ ନାଇଁ, ମୁଇଁ ଯାଇପାରିବି ନାଇଁ, ମୋର ମୁଣ୍ଡି ସେନା ଯିବ, ମୋର ଗଣ୍ଡି ଯିବ ନାଇଁ ବୋଲି କହିଲା କେ କିଏ ମୁଣ୍ଡି କେ ଗୋଡ଼ କେ ବାହୁ କାଟି କରି ଏନ୍ତା କରି ଭାଗ ବଟା କରି ନେଇଗଲେ। ଭବାନୀପାଟଣା ବାହୁ ଅଛନ୍ ଆର୍ ରାମପୁର ଏଇଟା ଅଛନ୍ ଆର୍ କାଶୀପୁର ମୁଣ୍ଡି ଅଛନ୍।
ଥୁଆମୂଳ ମା ମାଣିକେଶ୍ବରୀ ମନ୍ଦିରରେ କାଣା କାଣା ଅସୁବିଧା ରହିଛେ?
ଅସୁବିଧା ବୋଇଲେ ପୂଜା ପାଠ ଟିକେ ଏକା ଅସୁବିଧା ହଉଛି ନା। ଆମେ ଗାଁ ବାଲା ଯେନ୍ ଚାନ୍ଦା ବରାଲ କରି କରି ଯେନ୍ଟା କରୁଛୁ କରୁଛୁ, ଆର୍ ଯେନ୍ ରସିଦ ଫସିଦ ଟିକେ କଟା ବିଟା କରି କରି ସେଟା ଯାତ୍ରା ପାଳନ କରିବାକୁ ପଡୁଛି ଆଉ।
ତ କାଣା ସୁବିଧା ମିଲବାର କଥା ଏଇ ଜାଗାରେ?
ଏ ଜାଗା ତ ସରକାରୀ କିଛି ଗୋଟେ ସୁବିଧା ମିଳିବ କଥା। ସବୁ ତ ରାମପୁର ନେଇ ଯାଉଛନ୍ ନା, ଏନେ ଆସିଲା ଭାଗ ବି ସବୁ ରାମପୁର ପଲଉଛି। ସରକାରୀ ହିସାବେ କିଛି ଗୋଟେ ମିଳିଲେ ଏଇଟା ପୂଜା ବିଧି ସବୁ ସୁବିଧା ହେତା, ହେତିକି ଆମେ ଚାହୁଁଛୁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଥୁଆମୂଳ ଗାଁର ଲୋକର ଅସୁବିଧା ଖାଲି ଗୋଟେ ଜିନିଷ ରହିଛେ, ସେମାନଙ୍କୁ ସରକାରୀ ସହାୟତା ମିଳି ନାଇଁ ପାରବାର। ସେମାନଙ୍କର କହିବାର ଅନୁସାରେ ଯେନ୍ଟା ବି ଆସୁଛେ ରାମପୁର କେ ପଲେଇ ଯାଉଛେ, କିନ୍ତୁ ଥୁଆମୂଳ ଯେନ୍ଟା ମାଙ୍କର ଜନ୍ମସ୍ଥଳୀ, ଯେନ୍ ଜାଗାରେ ମା ଉତ୍ପତ୍ତି ହେଇଥିଲେ, ଯେନ୍ ଜାଗାରେ ମାଙ୍କର ପୂଜା ଆରମ୍ଭ ହେଇଥିଲା, ସେ ଜାଗାରେ ଏକା ମାଙ୍କର ଲାଗି କୌଣସି ପ୍ରକାର ସୁବିଧା ନାଇଁ ମିଲବାର କହିକିରି ଗାଁର ଲୋକମାନେ ଦୁଃଖିତ ହିସାବରେ ଆମକୁ ଜଣେଇଥିଲେ। ତ ଆଜି ଭିଡିଓ ଏତିକି ଥିଲା। ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡିଓ କେ ସେୟାର କରୁନ୍, ଯେନ୍ ଦ୍ୱାରା କି ଏ ଭିଡିଓ ପ୍ରଶାସନ ତକ ପହଞ୍ଚବାର କଥା ଆଉ ସେମାନେ ଜାଣିବାର କଥା କି ଥୁଆମୂଳ ରାମପୁର ଅଲଗା ଅଲଗା ଏ, ଆଉ ଥୁଆମୂଳ କେ ବି ସରକାରୀ ସୁବିଧା ମିଲବାର କଥା, ଯେନ୍ ଦ୍ୱାରା କି ଦେବୀ ପୂଜାଟା ବହୁତ ବଢିଆ ହିସାବରେ ହେଇପାରବା। କୁମାର ପୂର୍ଣ୍ଣିମା ଦିନ ବଡ ଧୁମଧାମରେ ଏଇ ଜାଗାରେ ପୂଜା ପାଇଥିସନ୍ ମା, ଯେନ୍ଟା କି ଥୁଆମୂଳର ଦଶହରା କହିକିରି ଜଣା ଯାଏସି। ତ ଆଜି ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ। ଜୁହାର ଆଜ୍ଞା, ଜୁହାର।
ନମସ୍କାର।
ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମାଣିକ୍ୟ ଚନ୍ଦ୍ର ନାୟକ, ଏ ମନ୍ଦିର ନିର୍ମାଣ କମିଟିର ସଭାପତି।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଆମେ ଛତର ଯାତ୍ରା କେ ନେଇକିରି ବହୁତ ଆମେ ଏପିସୋଡ ମାନ ବାହାର କରିଥିଲୁ। ଏଥିର ଭିତରେ ଲୋକମାନଙ୍କର ଗୋଟେ ଥିଲା କମେଣ୍ଟ ଥିଲା ଯେ କି ଆପଣ ଥୁଆମୂଳ ରାମପୁର କେ ଆସୁନ୍, ଯେନ୍ ଜାଗାରେ ମା ଉତ୍ପତ୍ତି ହେଇଛନ୍, ସେ ଜାଗାରୁ ଏକା ମା ଭବାନୀପାଟଣା କେ ଯାଇଛନ୍। ତ କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆମେ ଥୁଆମୂଳ ରାମପୁର ଏବେ ଆସିଛୁ, ଥୁଆମୂଳ ରାମପୁରରେ ମା କେନ୍ ପ୍ରକାର ପୂଜା ପାଉଛନ୍ ଆଉ କେନ୍ ପ୍ରକାର ଏଇ ଜାଗାରେ ମା ଆସିଥିଲେ?
ଜୟ ମା ମାଣିକେଶ୍ବରୀ। ମାଣିକେଶ୍ବରୀଙ୍କର ଏଇଟା ହଉଛି ଆଦିପୀଠ, ଶକ୍ତିପୀଠ। ଆଉ ବିଭିନ୍ନ ଗବେଷକ ମାନେ ବିଭିନ୍ନ ଆପଣଙ୍କର କିମ୍ବଦନ୍ତୀ ଯେନ୍ଟା ଅଛି, ପୁରାଣ ଐତିହାସିକ ଲୋକମାନେ ଭିନ୍ନ ଭିନ୍ନ କଥା କହୁଛନ୍। କିନ୍ତୁ ସତ କଥାରେ କହିବାକେ ଗଲେ ଆମର ପାଖରେ ଯାହା ତଥ୍ୟ ଅଛି କି ଥୁଆମୂଳ ହେଟା ସେତିକି ବେଳେ ଗଡ଼ଜାତ ଥିଲା, ଯେନ୍ଟା ଇନ୍ଦ୍ରାବତୀଙ୍କର ଉତ୍ପତ୍ତି ସ୍ଥଳ ଅଛି, ଆଉ ମାଙ୍କର ସେନେ ବି ଏନ୍ତୁଡ଼ିଶାଳ ବା ଜନ୍ମପୀଠ ଅଛି ସେ ଜାଗାରେ। ସେ ଜାଗାରେ ଆଉ କୌଣସି ପ୍ରକାର ମାଙ୍କର କିଛି ଅଙ୍ଗ ନାହିଁ ନା। ଆଉ ଏଇ ମା ଯଦି ପୂଜା ହଉଛନ୍ତି ଥୁଆମୂଳ ରାମପୁରରେ, ଆକ୍ଚୁଆଲି କାଶୀପୁର, ଥୁଆମୂଳ ରାମପୁର, ଭବାନୀପାଟଣାରେ ତିନି ଭାଗ ହେଇଛନ୍ ମା। ଆଉ କାଶୀପୁରରେ ମାଙ୍କର ମୁଣ୍ଡ ସେନେ ମସ୍ତକ ଅଛି। ଆଉ ଥୁଆମୂଳ ରାମପୁର ଯେନ୍ ପାଖରେ ଆମେ ଛିଡା ହେଇଛୁ, ଏଇ ମନ୍ଦିର ଦେଖୁଛନ୍ ନୂଆରେ ଚାଲିଛେ। ଆଉ ଇନେ ମାଙ୍କର ପୁରା ଦେହଟା ଇନେ ଅଛି, ଆଉ ଭବାନୀପାଟଣାରେ ପାଦଟା ଅଛି। ତ ଇନେ ଆମର ଯେନ୍ ଭବାନୀପାଟଣାରେ ଷୋଡ଼ଶ ପୂଜା ହଉଛି, ଆମର ଇନେ ନବନିର୍ଦିନାତ୍ମକ ପୂଜା ହଉଛି। ଆଉ ମହାର ଅଷ୍ଟମୀ ରାତିରେ ଏଇଠାନେ ଆପଣ ସବୁଠାରୁ ବଡ ଦଶହରା ହେସି, ଆଉ ମହାଷ୍ଟମୀ ପୂଜା ହେସି, ଯେନ୍ଟା କି ସନ୍ଧି ପୂଜା କୁହାଯାଉଛି। ଏଇଠାନେ ଆମର ଭବାନୀପାଟଣାରେ କେବଳ ଛତର ଯାତ୍ରା ହେସି। ଆମର ଇନେ ଯେନ୍ ଆରମ୍ଭରୁ ଆରମ୍ଭ ହେବା, ଯେତେବେଳେ ଖଣ୍ଡା ବସି, ଖଣ୍ଡା ବସାରୁ ଆଜି ହଉଛି ପଞ୍ଚମୀ, ପଞ୍ଚମୀ, ଷଷ୍ଠ, ସପ୍ତମୀ, ଅଷ୍ଟମୀରେ ମହାରାତିରେ ଆମର ଏଠି ଆପଣଙ୍କର ମହାମାହିଙ୍କର ଇନେ ବିଭିନ୍ନ ପ୍ରକାର ମାନସିକ ଧାରୀ ମାନେ ଆଉ ଯେନ୍ ଯେନ୍ ମାନଙ୍କର ପୂଜା ବିଧି ଯାହା ଯାହା ଅଛି, ଇନେ ଆସିକରି ଦିନ ତମାମ ପୂଜା ହେସି। ଏବଂ ରାତିରେ ଆମର ମନ୍ଦିର ରୀତିନୀତି ଯାହା ଅଛି, ପୂର୍ବରୁ ଯେନ୍ ଚାଲି ଚଲିକି ଆସିଛି, ସେ ଚାଲିଚଳନରେ ସେ ରୀତିନୀତିରେ ଏଇଟାନେ ଆମର ଚଣ୍ଡୀପାଠ ହେବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହୋମ ଯଜ୍ଞ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ହୁଏ। ଆସୁ ଏଇଠାନେ ରାତିରେ ଆମର ଯେନ୍ଟା ମହାବଳି ହେସି, ମହାବଳି ହେଲା ପରେ ମା ନିଜେ କାଲସିରେ ଯାଇକିରି ନିଶି ପୂଜା ଯାଏ। ନିଶି ପୂଜାରୁ ଫିରିଲା ପରେ ପୁଣି ଗୋଟେ ଗୁପ୍ତ ପୂଜା ହେଇକିରି ମା ନିଜେ ଖଣ୍ଡା ଖରପର ଧରିକିରି ଜେନା ଖାଲକେ ଯାଇକିରି ସେନେ ଜେନା ମାରିକରି ତାପରେ ଯାଇକିରି ଆମର ଛତରଟା ଇନେକେ ଆଇସି।
ଆଚ୍ଛା, ତ ଆଜ୍ଞା, ଇତାର ଭିତରେ ଆମର ଗୋଟେ କ୍ୱେଶ୍ଚନ ରହିଛେ କି ଯେମିତି କହିଲେ ଆପଣ, ମା ଯେନ୍ଟା ମୂଳ ପୀଠ ହଉଛି ସେଟା ହଉଛି ଥୁଆମୂଳ।
ଥୁଆମୂଳ।
ଯେନେ କି ଆମର ତ୍ରିଧାରା ବାହାରିଛେ।
ଆଜ୍ଞା।
ତ ସେ ଜାଗାରୁ ମା କେନ୍ ପ୍ରକାର ଇ ଜାଗାକେ ଆସିଲେ?
ଦେଖୁନ୍, ସେତ୍କି ବେଳକେ ଗବେଷକ ମାନଙ୍କ ଲେଖା ଅନୁସାରେ ଅଲଗା ପ୍ରକାର ଅଛି। ଯେତେବେଳେ ପୁରୁଣା ଲୋକମାନେ ଯେନ୍ ଅଛନ୍ ଆଉ ଯେନ୍ ମାନେ ମନ୍ଦିର ପୂଜା ବିଧି କରୁଥିଲେ, ସେ ଗାଁରେ ଯେନ୍ ମାନେ ଅଛନ୍ କି ମାଣିକ୍ୟ ଦେବୀ, ମାଣିକ୍ୟ ଦେବୀ ଗୋଟେ ସେ ଗୋଟେ ଯୋଉ ଝିଅଟେ ଜନ୍ମ ହେଲା, ଆକ୍ଚୁଆଲି ସେଟା ଦେବୀ ରୂପରେ ଜନ୍ମ ହେଇଥିଲା। ଏବଂ ସେଠାନେ ଯାହା ଆମର ଏଇଠାନେ ପୁରୁଣା ପୂଜାରୀ ମାନେ ଯାହା କହୁଥିଲେ କି ତାଙ୍କୁ ସେ ଗଡ଼ଜାତ ସେଟା ଗୋଟେ ବି ରଜା ଥିଲେ, ନାଗବଂଶ ଗଙ୍ଗବଂଶ ରାଜା ମାନେ ଥିଲେ। ସେନୁ କାଶୀପୁରରେ ସେ ମ୍ୟାରେଜ ହେଇଥିଲେ। ଆଉ ମ୍ୟାରେଜ ପରେ ପରେ ଯେହେତୁ ମାଙ୍କର ଦେହରେ ମାନେ ଦେବୀ ଥିଲେ, ତେଣୁ ସେ ଦେବୀ ସେ ଆମେ ମଣିଷ ଲୋକ ରଜାଟା କିଛି ଜାଣି ନାଇଁ ପାରୁଥିଲେ ଏଟା ଦେବୀ ବୋଲିକିରି। ସେଠୁ ତାଙ୍କର ପାଖରେ ବାହା ହେଇ ଯାଇଥିଲେ ମଧ୍ୟ ସେ ସେନୁ ମୁଇଁ ନା ରହିବାକେ, ତାଙ୍କ ସାଙ୍ଗେ ରହିବାକେ ସେ ମନା କରିଥିଲେ ଏବଂ ସେ ଘରକୁ ଫେରି ଆସୁଥିଲେ। ସେ ସମୟରେ ଯାହା ବୁଢା ମାନେ ପୂର୍ବପୁରୁଷ ଲୋକମାନେ ଯେନ୍ କହୁଥିଲେ, ଫେରି ଆଇଲା ପରେ ଇନ୍ଦ୍ରାବତୀ ପାଖରେ ଯେନ୍ଟା ମର୍ଦି ଗୁଡା ଅଛି, ସେ ପାଖରେ ତାକେ ମାଣିକ୍ୟ ବୋଲି ଡାକ ଦେଲା କି ସେନ ଫିରଲେ, ସେନେ ସେ ଅଟକିଲେ। ଅଟକିଲା ପରେ ସେ କହିଲେ, ନାଇଁ ଯିମା, ଆମେ ତ ଏ ରଜା ଘର ଲୋକ, ଆଉ ତମେ ଯେ ଗୋଟେ ସ୍ତ୍ରୀଟେ ଗୋଟେ ବାହା ହେଇଛ, ତମେ ପଳେଇ ଗଲେ ଲୋକ କାଣା ହସା ହେବେ। ସେ କହିଲେ, ମୁଇଁ ନାଇଁ ଯାଏ, ମୋର ଗଣ୍ଡିଟା ଯିବା ସିନା, ଆଉ ମୁଇଁ ନାଇଁ ଯାଏ। ତମେ ମତେ ଭାବୁଛ ଯେ ମୁଇଁ ମଣିଷଟିଏ, କିନ୍ତୁ ମଣିଷ ନାଇଁ, ସେ ମୁଇଁ ଦେବୀ, ସ୍ୱୟଂ ଦେବୀ। ତେଣୁ ସେ କହିଲେ ଯେ ମତେ ମାନେ ମୁଇଁ ମୁଣ୍ଡ ଯିବା ସିନା, ମୁଇଁ ନାଇଁ ଯାଏ ବୋଲେ ସେନୁ ସେ ମୁଣ୍ଡକେ ଛେଦନ କରିକି ସେ ନେଇଗଲା ପରେ ସେ ଯେନ୍ ଦେବୀର ସେ ଗଣ୍ଡିଟା ରହିଲା, ମୁଣ୍ଡଟା ରହିଲା, ସେ କଥା କହିଲା, ତୁମେ ମତେ ଭାବ ନାଇଁ ଯେ ମତେ ସ୍ତ୍ରୀଟେ ଆର୍ ମୁଁ ସ୍ତ୍ରୀ ନାଇଁ, ସେ ମୁଇଁ ହଉଛି ସ୍ୱୟଂ ଦେବୀ, ଆଉ ତମେ ନେଇକରି ମତେ ପୂଜା କରବ। ଆଉ ସେ ଯେନ୍ ଆପଣଙ୍କର ଯାହା ଦେହଟା ରହିଲା, ସେ ବି କଥା କହୁଥିଲା ଏବଂ ରକ୍ତର ନାଳ ବି ବହି ଯାଉଥିଲା, ବୁଝିଲେ କି ନାଇଁ? ସେନୁ ଆମର ଇନର ରଜା ସେନୁ ତାଙ୍କ ଗଣ୍ଡିକି ଧରିକି ଆଇଲେ, ସେନୁ ପାଦଟା ରହିଲା ଭବାନୀପାଟଣାରେ। ଯାହା କହିବାର କଥା, ଯେନ୍ ମାନେ ଏମାନେ ଯେନ୍ ପୂର୍ବପୁରୁଷ ଦୀର୍ଘ ହଜାର ବର୍ଷ ଧରି ଯେନ୍ ମାନେ ଏନେ ପୂଜା କରି ଆସୁଥିଲେ, ସେ କଥାଟା ଆମେ ଶୁଣିଛୁ। ଏଇଟା କେବଳ ଏଇଟା ହଉଛି କଥାଟା।
ତ ଆଜ୍ଞା, ସେ ଜାଗାରେ ଆମେ ଆଜି ଯାଇଥିଲୁ, ତ ସେ ଜାଗାର ଲୋକଙ୍କର କହିବାର ଅନୁସାରେ କି ମା ଏଇ ଜାଗାରେ ଗଣ୍ଡି ହିସାବରେ ପୂଜା ପାଉଛନ୍ ଆଉ ଏଇ ଜାଗାରେ କୌଣସି ପ୍ରକାର ସୁବିଧା ନାଇଁ ମିଳି ପାରବା। ଏଇ ଜାଗାରେ ଆମର ମନ୍ଦିର ରହିଛେ, ଯେହେତୁ କି ମା ଏଇ ଜାଗାରୁ ହିଁ ଉତ୍ପତ୍ତି।
ତ ମାଙ୍କର ମଣ୍ଡି ନାଇଁ ନା, ଆମର ଇନେ ହଉଛି ଗଣ୍ଡି। ଆଉ ଯେନ୍ ଦିନ ଖଣ୍ଡା ବସା ହେସି, ମାଙ୍କର ମସ୍ତକ ସ୍ଥାପନ ହେସି ଏବଂ ସରକାରଙ୍କ ପାଖରେ ଯାହା ରଜା ଯାହା ଦେଇଥିଲେ, ତାଙ୍କର ସମସ୍ତ ପ୍ରକାର ଅର୍ଣ୍ଣାମେଣ୍ଟ ବା ଅଳଙ୍କାର ଅଛି, ସେ ଅଳଙ୍କାର ଆଣିକରି ଆମର ଏନେ ଅଳଙ୍କାର ଧାରଣ କରାଯାଇ, ସେ ନବକଳେବର କରାଯାଇସି। ଏବଂ ଯେନ୍ଟା ଖଣ୍ଡା ବସା ହେସି, ସେ ଖଣ୍ଡାକେ ଧୋତ କରିକିରି ଧୋଇକିରି ଆଣିଲା ପରେ ମାଙ୍କର ପାଟ ଖଣ୍ଡା ଇନେ ବସା ଯାଇକିରି ତାପରେ ସେ ଦିନ ଠାରୁ ପୂଜା ବିଧି ହେସି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଆମର ସାଙ୍ଗେ ଯୋଡି ରହିଛନ୍ ଆଉ ଛତର ଯାତ୍ରାର ଟିକି ନିକି ଖବର ଦେଖୁଛନ୍। ଇତାର ଭିତରେ ଏପିସୋଡ ବାଇ ଏପିସୋଡ ଆମେ ଆପଣ ମାନଙ୍କୁ ଦେଖେଇଥିଲୁ। ଆପଣ ମାନଙ୍କର କ୍ୱେଶ୍ଚନ ରହିଥିଲା କି ଥୁଆମୂଳ ରାମପୁରରେ ମା କେନ୍ ହିସାବରେ ପୂଜା ପାଉଛନ୍, ତାପରେ ଭବାନୀପାଟଣାରେ ମା କେନ୍ ହିସାବରେ ପୂଜା ପାଉଛନ୍, ଜୟପାଟଣା ଡୁକରି ବୁଡିରେ କେନ୍ ପ୍ରକାର ମା ପୂଜା ପାଉଛନ୍, କାଶୀପୁରରେ ମା କେନ୍ ହିସାବରେ ପୂଜା ପାଉଛନ୍, ଇ ସବୁ କ୍ୱେଶ୍ଚନ ରହିଥିଲା। ତାରପରେ ଇତାର ଭିତରେ ଆମକେ ଲୋକମାନଙ୍କର ଏଇଟା ବି ଶୁଣବାର ଲାଗି ମିଳିଥିଲା କି ମାଙ୍କୁ ତିନ ଭାଗ କରିକିରି ରଜା ମାନେ ଭାଗ କରିକିରି ନେଇଯାଇଥିଲେ ଆଉ ଅଲଗା ଅଲଗା ଜାଗାରେ ପୂଜା ପାଉଥିଲେ। ହେ ଲୋକମାନଙ୍କର ବିଭିନ୍ନ କ୍ୱେଶ୍ଚନ କେ ନେଇକିରି ଆମେ ପହଞ୍ଚି ଆସିଛୁ ଥୁଆମୂଳ ରାମପୁର। ପହିଲା ଆମେ ଯାଇଥିଲୁ ଥୁଆମୂଳ ଗାଁ ନିକେ, ଯେନେ କି ମାଙ୍କର ଉତ୍ପତ୍ତି ସ୍ଥଳ ହେ, ଯେନ୍ ଜାଗାରେ ମା ସେ ଜାଗାରୁ ମାଙ୍କୁ ଜାଗା ଜାଗା କେ ନିଆ ହେଇଥିଲା। ବେଲେ ଆମର ସାଙ୍ଗରେ ଯୋଡି ହେବେ ସତ୍ୟନାରାୟଣ ମୁର୍ଛିନା ଆଜ୍ଞା, ଯେ କି ଥୁଆମୂଳ ରାମପୁର ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ମା କେନ୍ ହିସାବରେ ଥୁଆମୂଳ ରାମପୁରରେ ପୂଜା ପାଉଛନ୍? କାଣା ମା ସତରେ ତିନ ଭାଗ ହେଇଥିଲେ କେ?
ଇ କଥାଟା ଆକ୍ଚୁଆଲି ଲୋକମାନଙ୍କର ଗୋଟେ କଳ୍ପନାର କଥା ଏ ଯେ ମା କେ ତିନି ଭାଗରେ ବିଭକ୍ତ କରାଯାଇଛେ ବୋଲିକରି। କିନ୍ତୁ ନିୟମ ଅନୁସାରେ ମାଙ୍କର ଗୋଟେ ଯେହେତୁ ଇ ପୀଠଟା ହଉଛେ ତନ୍ତ୍ରବିଧିର ପୀଠ, ଇ ତନ୍ତ୍ରବିଧିର ଯେନ୍ ପୀଠଟା ରହିଛେ, ଇତିନେ ମା କେ ଦୁଇଟା ରୂପରେ ପୂଜା କରାଯାଉଛେ। ଗୋଟେ ଖେଲେ ଡୁକରି ମା ଆଉ ଗୋଟେ ଖେଲେ ମାଣିକେଶ୍ବରୀ ମା। ଏବଂ ଇ ଥୁଆମୂଳ ରାମପୁରରେ ତାଙ୍କେ ତନ୍ତ୍ରବିଧିନେ ପୂଜା କରାହେଇଛି, ଆଉ କାଶୀପୁରରେ ଯନ୍ତ୍ରବିଧିନେ ପୂଜା କରାହେଇଛି, ଆଉ ଭବାନୀପାଟଣାରେ ମନ୍ତ୍ରବିଧିରେ ପୂଜା କରାଯାଇଛି।
ଆଚ୍ଛା, ତ ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ରର ବିଧିରେ ପୂଜା ପାଉଛନ୍ ମା।
ତ ସେଥିର୍ଲାଗି ମାଙ୍କୁ ମାନେ ଯେନ୍ ଲୋକ କହୁଛନ୍ ତିନ୍ ଭାଗରେ ମାନେ ଭାଗ ହେଇଛନ୍, ସେଟା ଆକ୍ଚୁଆଲି ହେଲା ଯନ୍ତ୍ର ମନ୍ତ୍ର ତନ୍ତ୍ର ହିସାବରେ ପୂଜା ପାଉଛନ୍ କହିକି ତିନ୍ ଭାଗ କୁହା ହଉଛେ। ତ ଆଜ୍ଞା, ଲୋକମାନଙ୍କର କ୍ୱେଶ୍ଚନ ରହିଥିଲା କି ଥୁଆମୂଲ ଯେନ୍ ରହିଛେ, ଯେନେ ମାଙ୍କର ଉତ୍ପତ୍ତି ସ୍ଥଳ ଯେନ୍ ଜାଗାଟା, ଯେନୁ ମାଙ୍କୁ ଭାଗ ଭାଗ କରାହେଇଥିଲା କହିକିରି କୁହା ହଉଛେ, ତ ପ୍ରକୃତରେ ସେ ଜାଗାରୁ ମା ଭାଗ ଭାଗ ହେଇଥିଲେ କାଇଁ?
ସେ ଜାଗାରୁ ଭାଗ ଭାଗ ନେଇ ମା ମାଣିକେଶ୍ୱରୀଙ୍କର ଆକ୍ଚୁଆଲି ସେ କଥାଟା ହଉଛେ ଯେ ମା ମାଣିକେଶ୍ୱରୀଙ୍କର ଯେତିକିବେଳେ ତାଙ୍କର ସେବକ ଯେ ରାଜା ଥିଲେ, ଜମିଦାର ଥିଲେ, ତାଙ୍କୁ ଥୁଆମୂଲ ରାମପୁରକେ ଯେତେବେଳେ ସ୍ଥାନାନ୍ତରିତ କଲେ, ସ୍ଥାନାନ୍ତରିତ କଲାକେ ସ୍ଥାନାନ୍ତରିତ ସମୟରେ ମାଙ୍କୁ ଆଣିକିରି ରାମପୁରରେ ତାଙ୍କୁ ସ୍ଥାପନା କଲେ। ଏବଂ ଥୁଆମୂଲ ଗୋଟେ ଗଡ଼ରାଜ୍ୟ ଥିଲା, ଆଉ ସେ ଗଡ଼ରାଜ୍ୟରେ ସାତଟା ରାଜ୍ୟ ଥିଲା, ସେ ଭିତରେ କାଶୀପୁର ବି ଗୋଟେ ରାଜ୍ୟ ଥିଲା। ତ କାଶୀପୁରକେ ବି ତାଙ୍କର ଭାଇ ବି ତାକେ ପୂଜା କରୁଥିଲେ। ତ ସେ ଯନ୍ତ୍ର ବିଧିରେ ପୂଜା କଲେ, ଥୁଆମୂଲର ଜମିଦାର ତାକେ ତନ୍ତ୍ର ବିଧିରେ ପୂଜା କଲେ। আর ଯେହେତୁ କାରୁଣ୍ଡ ମଣ୍ଡଳ ହଉଛେ ନାଗବଂଶ ମାନଙ୍କର ରାଜା, ଆଉ ତାର ମହାରାଜା ରହୁଥିଲେ ଭବାନୀପାଟଣାରେ। ଭବାନୀପାଟଣାର ତାର ପୂର୍ବ ନାମଟା ହଉଛେ ଭଣ୍ଡେଶ୍ୱର। ଆଉ ସେ ମହାରାଜ ତାକେ ଯେନ୍ ପୂଜା କଲେ, ସେ ମନ୍ତ୍ର ବିଧିରେ ତାକେ ପୂଜା କଲେ।
ତ ଥୁଆମୂଲଟା ଆକ୍ଚୁଆଲି କାଣା ରହିଛେ?
ଥୁଆମୂଲ ହଉଛେ ମାଙ୍କର ଆବିର୍ଭାବର ସ୍ଥାନ। ପରବର୍ତ୍ତୀ ସମୟରେ ତାକେ ପରିବର୍ତ୍ତନ କରାଯାଇଛି।
ସେ ଜାଗାରେ କେମିତି ଆବିର୍ଭାବ ହେଇଥିଲେ ମା?
ସେଟାକେ ଆମର ଇତିହାସରେ ଅଛେ, ଯେହେତୁ ବସ୍ତର ସହିତ ଏଇ ଅଞ୍ଚଳ ସମ୍ପର୍କ ଥିଲା, ଆଉ ଏଇ ଅଞ୍ଚଳକେ ଚକ୍ରକୋଟ ମଣ୍ଡଳ କୁହାଯାଉଥିଲା। ଆଉ ଚକ୍ରକୋଟ ମଣ୍ଡଳ ହଉଛେ ବସ୍ତର ରାଜା ଏବଂ ଜଗଦଲପୁର ଯେନ୍ଟା ଆମର ଦନ୍ତେଶ୍ୱର ମନ୍ଦିର ଅଛେ, ସେ ରାଜାଙ୍କର ସହିତ ଏଇଟା ରହିଛେ। ତେଣୁକରି ରେକର୍ଡ ଅଛେ ଯେ ଏକାଦଶ ଶତାବ୍ଦୀରେ ଚିନ୍ଦକ ନାଗ ବଂଶର ରାଜା ନୃପତି ଭୂଷଣ ଚକ୍ରକୂଟ ମଣ୍ଡଳର ରାଜଧାନୀ ତାଙ୍କର ଯେନ୍ ରହିଥିଲା ଇନ୍ଦ୍ରାବତୀ ଉପତ୍ୟକାରେ, ସେଠାନେ ମା ମାଣିକ୍ୟ ଦେବୀକେ ସେ ପୂଜା କରୁଥିଲେ। ତାର ଇନସ୍କ୍ରିପସନ ବି ରହିଛେ।
ଆଚ୍ଛା, ତ ମା ଆଗୁ ମାନେ ଥୁଆମୂଲରେ ହିଁ ପୂଜା ପାଉଥିଲେ।
ଆଜ୍ଞା।
ତ ଯେତେବେଲେ ଭାଗ ହେଲା, ସେତେବେଲେ ଅଲଗା ଅଲଗା ଜାଗାରେ ମା ପୂଜା ପାଇଲେ।
ପୂଜା ପାଇଲେ।
ଯେତେବେଲେ ରାଜା ମାନେ ବି ଅଲଗା ଅଲଗା ଜାଗାରେ ହେଇଗଲେ, ସେତେବେଲେ ମାଙ୍କର ପୂଜା ବି ଅଲଗା ଅଲଗା ମାନେ ଡେଷ୍ଟିନେସନ, ମାନେ ଜାଗା ପୂଜା ହେଲା।
ତାଙ୍କର ଜାଗା ପରିବର୍ତ୍ତନ ହେଲା।
ତ ଆଜ୍ଞା, ଇତାର ଭିତରେ ଆଉ ଗୋଟେ କ୍ୱେଶ୍ଚନ ରହିଥିଲା ଲୋକମାନଙ୍କର କି ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଭବାନୀପାଟଣାରେ ଏକା ବାହାରିଥିସି, କିନ୍ତୁ ଆମକେ ଆଜି ଶୁଣବାର ଲାଗି ମିଲଲା କି ଥୁଆମୂଲ ରାମପୁରରେ ବି ମାଙ୍କର ଛତର ବାହାରିଥିସି, ଆଉ ଜେନାଖାଲରେ କେ ବି ମା ଯାଇଥିସନ୍, ଆଉ ସେନୁ ବାହାରିଲା ପରେ ନଗର ପରିକ୍ରମା କରିଥିସନ୍। କାଣା କହିବେ ଏଟାକେ ନେଇକି?
ମୁଇଁ ପହଲାରୁ ହେଟାକେ କହିଦେଲି ଯେ ନାଗବଂଶ ଯେନ୍ ରାଜା ଥିଲେ, ନାଗବଂଶ ରାଜାଙ୍କର ତାଙ୍କର ଭାଇମାନେ ସେଟାକେ ପୂଜା କରୁଥିଲେ। ଯେହେତୁ ଥୁଆମୂଲ ରାମପୁରଟା ହଉଛି ଗୋଟେ ପ୍ରାଚୀନ ପୀଠ, ସେଟା ଯଦି 1000 1500 ବର୍ଷର ପୀଠ ହେଲା ବେଲେ ଭବାନୀପାଟଣା ହଉଛେ 1850ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛେ। ତେଣୁକରି ଇ ପୀଠରେ ଯେନ୍ ପୂଜା ହଉଛେ, ସେ ପୀଠର ବିଧି ଆଉ ରୀତିଟା ସମାନ ଭାବରେ ଭବାନୀପାଟଣାରେ ହେବା। ଆଉ ଦୁଇ ନମ୍ବର ଜିନିଷ ଗୋଟେ ରହିଛେ, ଆପଣ ଇତାର ଉପରେ ତ ବହୁତ ଗୁଡ଼ିଏ ଷ୍ଟୋରି ଅଛେ, ଆପଣ ଇତାର ଷ୍ଟୋରି କରିପାରବେ ଯେ ଭବାନୀପାଟଣାରେ ଯେହେତୁ ମହାରାଜ ସେଟାକେ ତାଙ୍କର ପୃଷ୍ଠପୋଷକତା ଦେଇକରି ଇଷ୍ଟଦେବୀ କରିଛନ୍, ତ ସେ ଜାଗାରେ ଛତର ଯାତ୍ରା ଯେନ୍ ଅଷ୍ଟମୀ ରାତିରେ ସନ୍ଧି ପୂଜା ପରେ ନବମୀ ସକାଲେ ଯେନ୍ ଯାଇସି, ତ ସେଟା ଅନୁରୂପ ଭାବରେ ଥୁଆମୂଲ ରାମପୁରରେ ବି ହେସି। ସେଟା ରୀତିନୀତି ବିଧାନଟା ସବୁ ରହିଛେ ସେଟା।
ସେମ୍ ତିଥି ଆଉ ସେମ୍ ଇଏରେ। ଆଉ ସେମ୍ ଟାଇମ ରେ ବି ହେସି?
ସେମ୍ ଟାଇମରେ ଏକା ହେସି।
ଆଚ୍ଛା, ତ ସେ ହିସାବରେ କାଣା ଡୁକରି ବୁଢୀ ମନ୍ଦିରରେ ବି ଏମିତି ହେସି କେ?
ଡୁକରିଟା ଗୋଟେ ଅଲଗା ଜିନିଷ ହେଲା ମ୍ୟାଡମ। ଥୁଆମୂଲ ରାମପୁରରେ ଆପଣ କହି ଦଉଛେ, ଦର୍ଶକ ମାନେ ବି ସେମାନେ ଜାଣିପାରିବେ ଯେ ଥୁଆମୂଲ ରାମପୁରରେ ଯେନ୍ ଦେବୀ ଅଛନ୍, ଇ ଦେବୀରେ ପ୍ରଥମରେ ଯେନ୍ ମସ୍ତକଟା ଆପଣ ଦେଖୁଛନ୍ ମାଙ୍କର, ସେ ମସ୍ତକଟା ହଉଛେ ମା ଡୋକରିଙ୍କର ଉପରେ ଲଗା ହେଇଛେ, ଯେନ୍ଟା କି ଆପଣ ଦକ୍ଷିଣେଶ୍ୱର କାଳୀ ବୈଦିକ ମନ୍ତ୍ରରେ କରାହେଇଛେ। আর ତାର ସାଇଡରେ ଆପଣ ଲାଲ ବସ୍ତ୍ର ଯେନ୍ଟା ପିନ୍ଧିଛନ୍ ଆର୍ ଗୋଟେ ହୁଙ୍କା ଆକାରରେ ଯେନ୍ ପୀଠଟା ରହିଛେ, ସେ ହଉଛନ୍ ମା ମାଣିକେଶ୍ବରୀ। ଆଉ ମାଣିକେଶ୍ୱରୀଙ୍କର ପାଖରେ ବୁଢା ରଜା ଗୋଟେ ଖଟଲିରେ ଅଛନ୍, ଆଉ ତାର ସାଇଡରେ ମା କନକ ଦୁର୍ଗା ଅଛନ୍, ସାତ ଭଇନୀ ଅଛନ୍, 64 ଯୋଗିନୀ ଅଛନ୍। ତ ଇ ଏତ୍କିଟା ଯେନ୍ ଦେବାଦେବୀକେ ପୂଜା କରାଯାଉଛେ, ଭବାନୀପାଟଣାରେ ଟିକେ ଅଲଗ କରାଯାଇଛି। ସେଠାନେ ମାଣିକେଶ୍ୱରୀଙ୍କର ତାଙ୍କର ସେ ହୁଙ୍କା ଟାଇପ ହୁଙ୍କା ନେ ଅଛି କେ, ସେ ହୁଙ୍କା ଉପରେ ତାଙ୍କର ମସ୍ତକ ସ୍ଥାପନା କରାଯାଇଛି। ଆର୍ ସେ ଜାଗାରେ ଆପଣଙ୍କର ବୁଢା ରଜା ଗୋଟେ ତାଙ୍କର ମନ୍ଦିରଟେ କରାଯାଇଛି, ସେଥିରେ ପୂଜା କରାଯାଇଛି। ଏଇଟା ହଉଛି ପୂଜାର ଟିକେ ତଫାତ ରହିଛି।
ଆଚ୍ଛା, ତ ଆଉ ଗୋଟେ ଜିନିଷ, ଯଦି ଯନ୍ତ୍ର ମନ୍ତ୍ର ତନ୍ତ୍ର ଯଦି ତିନ ଭାଗ ହେଲା, ଯେମିତି ଥୁଆମୂଲ ରାମପୁରରେ ବି ମାଙ୍କର ଛତର ବାହାରିଥିସି, ସେମ୍ ସମୟ ସେମ୍ ଟାଇମ ରେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଭବାନୀପାଟଣାରେ ବି ଛତର ବାହାରିଥିସି, ତ କାଶୀପୁରରେ ଯେନ୍ ମନ୍ଦିରଟା ଅଛି ସେନେ ବି ଛତର ବାହାରିସି କେ?
ଆଜ୍ଞା।
ବାହାରିଥିସି।
ସେନେ ବି ଛତର ବାହାରିସି।
ଆଚ୍ଛା, ମାନେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯେନ୍ ଜାଗାରେ, ମାନେ ଯେନ୍ ତିନିଟା ଭାଗ ହେଇଛେ, ସେ ତିନି ଜାଗାରେ ଏକା ମାଙ୍କର ଛତର ବାହାରିଥିସି।
ଆଜ୍ଞା।
ଆଉ ବାହାରିଲା ପରେ ମା ସେମ୍ ଜେନାଖାଲକେ ଯାଇଥିସନ୍, ଜେନାଖାଲରୁ ବାହାରିଥିସନ୍, ତାପରେ ନଗର ପରିକ୍ରମା କରିସନ୍।
କରସନ୍, ହଁ।
ଆଚ୍ଛା, ବେଲେ ବହୁତ ଲୋକର ଭିତରେ ଏଇଟା ଗୋଟେ କ୍ୱେଶ୍ଚନ ରହିଥିଲା କି ମା ମାଣିକେଶ୍ୱରୀଙ୍କର ଛତର ଏକା ଖାଲି ଭବାନୀପାଟଣାରେ ବାହାରସି, ମାନେ ଲୋକ ନାଇଁ ଜାଣିଥିଲେ ବୋଧେ।
ଆଜ୍ଞା, ହଁ।
ତ ଏଇ ପ୍ରକାର ରହିଥିଲା। ତ ନିଶ୍ଚିତ ଭାବରେ ଆମର ଭିଡିଓ ମାଧ୍ୟମରେ ଲୋକମାନେ କ୍ଲିୟର ହେଇଯାଇଥିବେ କି ତିନିଟା ଯେନ୍ ଭାଗ ହେଇଛନ୍, ଯନ୍ତର, ମନ୍ତର ଆଉ ତନ୍ତର, ଯେନ୍ଟା କି ଲୋକମାନେ ଭୁଲ ବଶତଃ କହୁଛନ୍ ମାଙ୍କୁ ତିନି ଭାଗ କରିକିରି ନିଆଯାଇଥିଲା, ସେଟା ଆକ୍ଚୁଆଲିରେ ଯନ୍ତର, ମନ୍ତର ଆଉ ତନ୍ତର ହିସାବରେ ମା ଅଲଗା ଅଲଗା ଜାଗାରେ ପୂଜା ପାଉଛନ୍। ଯେତେବେଲେ ଆମର ଭାଗ ହେଇଥିଲା ଆମର ରାଜ୍ୟ, ସେତେବେଲେ ମା ଅଲଗା ଅଲଗା ଜାଗାରେ ପୂଜା ପାଇଲେ। ହେଲେ ଇଟାକେ ନେଇକିରି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ପୀଠ ଯଦି ଆମେ କହେମା, ଭବାନୀପାଟଣାରେ ମା ମାଣିକେଶ୍ୱରୀ ହିସାବରେ ପୂଜା ପାଉଛନ୍।
ପୂଜା ପାଉଛନ୍।
ତ ମା, ତ ଆମକେ ଏଇଟା କହୁନ୍, କାଶୀପୁରରେ ମା କେନ୍ ହିସାବରେ ପୂଜା ପାଉଛନ୍? ଯେନ୍ତା କି ଏଇ ଜାଗାରେ ଆପଣ କହିଲେ, ଏଇ ଜାଗାରେ ବି ମା ମାଣିକେଶ୍ୱରୀ ଅଛନ୍, ତାଙ୍କର ସାଙ୍ଗେ ଦକ୍ଷିଣ କାଳୀ ଜାଗାରେ ମେନଲି ପୂଜା ପାଉଛନ୍। ତ କାଶୀପୁରରେ କାଣା?
କାଶୀପୁରରେ ବି ଆପଣଙ୍କର ମା ମାଣିକେଶ୍ୱରୀ ଅଛନ୍, ଡୋକରି ବି ଅଛନ୍, ବୁଢା ରାଜା ବି ଅଛନ୍। ସେମ୍ ଏକା ଅଛନ୍। ଆପଣକେ ମୁଇଁ କହି ଦଉଛେଁ ଯେ 1877 ମସିହାରେ ଇ ଯେନ୍ ରାଜ୍ୟଟା ଥୁଆମୂଲ ରାଜ୍ୟ ଥିଲା, ତ ଥୁଆମୂଲ ରାଜ୍ୟ ସହିତ କାଶୀପୁର ବି ଗୋଟେ ରାଜ୍ୟ ଥିଲା। ତ କାଶୀପୁରର ରାଜା ବି ତାକେ ପୂଜା କରୁଥିଲେ। ତ ସେଇ ହିସାବରେ ସେ ବି ଆମେ ଥୁଆମୂଲ ରାମପୁରରେ ଯେନ୍ ପୂଜା କରୁଛୁ, ସେଟାକେ ସେ ବି ସେ ପୂଜା କରୁଛନ୍।
ଆଚ୍ଛା, ସବୁ ଜାଗାରେ ମା ମାଣିକେଶ୍ୱରୀଙ୍କର ସାଙ୍ଗେ ଆମର ଡୁକରି ପୀଠ, ତାର ସାଙ୍ଗେ ବୁଢା ରଜା।
ବୁଢା ରଜା।
ମାନେ ତିନି ଜଣଙ୍କର ପୂଜା ଯେନ୍ତେ କରି ବି ହେବା।
ହେବା, କିନ୍ତୁ ଥୁଆମୂଲ ରାମପୁରର ପୀଠରେ 64 ଯୋଗିନୀ, ସାତ ଭଇନୀ ଆଉ କନକ ଦୁର୍ଗାକେ ପୂଜା କରାଯାଇସି। ତାର କାରଣ ହଉଛେ ଏଇଟା ସାବର ବିଦ୍ୟାରେ ପୂଜା କରାଯାଇସି। ଆପଣଙ୍କର ଆଉ ଥରେ ମୁଇଁ କହି ଦଉଛେ ଯେ ଆପଣ ଦକ୍ଷିଣେଶ୍ୱର କାଳୀ ଯେନ୍ଟା ଆପଣ ମସ୍ତକ ଦେଖୁଛନ୍, ସେ ମସ୍ତକଟାକେ ବ୍ରାହ୍ମଣ ବୈଦିକ ରୀତିରେ ପୂଜା କରୁଛନ୍। ତାର ପାର୍ଶ୍ୱରେ ଯେନ୍ ଅଛନ୍ ଆପଣଙ୍କର ମାଣିକେଶ୍ୱରୀ, ମାଣିକେଶ୍ୱରୀକେ ଆମର କ୍ଷତ୍ରିୟ ଲୋକ ସେ ପୂଜକ ତାକେ ପୂଜା କରୁଛନ୍, ତାକେ ତନ୍ତ୍ର ବିଧିରେ ପୂଜା କରସନ୍। ଏଇଟା ହଉଛେ ଡିଫରେନ୍ସ ହଉଛେ ପୂଜାର।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଆମର ସାଙ୍ଗେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ଛତର ଯାତ୍ରା ଟିକି ନିକି ଖବର। ନିଶ୍ଚିତ ଭାବରେ ଆଜ୍ଞା ଯେନ୍ ହିସାବରେ ଆମକେ ତଥ୍ୟ ପ୍ରକାଶ କଲେ ନ, ଇ ଷ୍ଟୋରିଟା ଇ ଜାଗାରେ ସମାପ୍ତ ନାଇଁ ହୁଏ। ଛତର ଯାତ୍ରା ବି ପାଖ ପାଖ ପଲେଇ ଆସିଲାନ। ଆପଣ ମାନଙ୍କର ଯେନ୍ଟା କ୍ୱେଶ୍ଚନ ରହିଥିଲା, ମା ତିନ ଭାଗ ହେଇଥିଲେ କାଏଁ, କାଣା ରାଜା ତିନ ଭାଗ କରିକି ନେଇଥିଲେ, କେନ୍ କେନ୍ ଜାଗାରେ କେନ୍ କେନ୍ ହିସାବରେ ପୂଜା ପାଉଛନ୍, ଛତର ସବୁ ଜାଗାରେ ବାହାରସି କାଏଁ, ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କର ସବୁ କ୍ୱେଶ୍ଚନ ର ଆନ୍ସର ଦେଇଛନ୍। ଇତାର ପରେ 64 ଯୋଗିନୀ କେନ୍ ପ୍ରକାର ପୂଜା ପାଉଛନ୍, ସାତ ଭଉଣୀ କିଏ କିଏ ଆନ୍, ଇ ଜାଗାରେ ଦକ୍ଷିଣ କାଳୀଙ୍କୁ କେନ୍ ହିସାବରେ ପୂଜା କରାଯାଉଛେ ଥୁଆମୂଲ ରାମପୁରରେ। ଇତାର ପରେ ପରେ ଆପଣ ମାନେ ଯେହେତୁ କି କାହାଣୀରେ ଟ୍ୱିଷ୍ଟ ଆସିଛେ, କାହାଣୀରେ ଆମକେ ଆଉ ବି ବହୁତ ଜିନିଷ ଦେଖବାର ଲାଗି ଶୁଣବାର ଲାଗି ମିଲିଛେ, ହେଲେ ନିଶ୍ଚିତ ଭାବରେ ଆପଣ ମାନେ ଆମର ସାଙ୍ଗେ ଜୁଡ଼ି ରହୁନ୍। ଛତର ଯାତ୍ରା ପରେ ବି ଆପଣ ମାନଙ୍କୁ କଳାହାଣ୍ଡିର ଯେନ୍ ପ୍ରସିଦ୍ଧ ତୀର୍ଥସ୍ଥାନ ମାନେ ରହିଛେ, ମା ମାଣିକେଶ୍ୱରୀଙ୍କର ମନ୍ଦିର ହେଇଗଲା, ଥୁଆମୂଲ ରାମପୁର ମାଣିକେଶ୍ୱରୀ ମନ୍ଦିର ହେଇଗଲା, କାଶୀପୁର ମାଣିକେଶ୍ୱରୀ ମନ୍ଦିର ହେଇଗଲା, ଇ ତିନିଟା କେ ନେଇକିରି ଆଉ ବି ବହୁତ ବଡ ବଡ ତଥ୍ୟ ଆପଣ ମାନଙ୍କୁ ପ୍ରକାଶ ଆମେ ମାନେ କରମୁ ସତ୍ୟନାରାୟଣ ଆଜ୍ଞାଙ୍କର ଦ୍ଵାରା, ଯେହେତୁ କି ଆଜ୍ଞା ଆମକୁ ନିଶ୍ଚିତ ଭାବରେ ପୁରା ତଥ୍ୟ ଦେବେ ଆଉ ସେ ହିସାବରେ ଆମେ ଆପଣମାନଙ୍କୁ ଷ୍ଟୋରି ଆମେ ବତାମୁ କି କେନ୍ ହିସାବରେ ହେଇଥିଲା। ବହୁତ ଲୋକ ବହୁତ କାହାଣୀ ବନଉଛନ୍, କିଏ ମାଙ୍କୁ କହୁଛନ୍ କି ଛିନ୍ନମସ୍ତା, ତ କିଏ କାଣା କହୁଛନ୍ କି ମା ଛୁଆ ହିସାବରେ ଆସିଥିଲେ। ତ ଇ ପ୍ରକାର ବିଭ୍ରାଟ ସୃଷ୍ଟି ଦେଖବାର ଲାଗି ଆମକେ ମିଲିଥିଲା। ତ ଇ ଜାଗାର ଆଜ୍ଞା ଯେ ଆନ୍ ଯେ କି ସବୁ ତଥ୍ୟ ଆମକେ ପ୍ରକାଶ କରିଛନ୍, ଆଗକେ ବି ଆମକେ ସେ ପ୍ରକାର ତଥ୍ୟ ପ୍ରକାଶ କରବେ। ଆପଣ ମାନେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। କେନ୍ ପ୍ରକାର ଭିଡ ଦେଖବାର ଲାଗି ମିଲିଥିସି ଇ ଜାଗାରେ ଆଉ କେନ୍ ପ୍ରକାର ପୂଜା ହେଇଥିସି ଜାନମାର ଏଇ ଆଜ୍ଞାଙ୍କର ମୁହଁରୁ। ଯେନ୍ ଇ ଜାଗାରେ ଯେନ୍ ପୂଜକ ଆଜ୍ଞା ଅଛନ୍, ସେ ଆମର ସାଙ୍ଗେ ଜୁଡ଼ି ରହିଛନ୍। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ଆପଣ ମାଙ୍କର ସେବା କରି ଆସୁଛନ୍, କେତେ ବରଷ ଧରିକିରି ଆପଣ ମାଙ୍କର ସେବା କରି ଆସୁଛନ୍?
କରାଳବଦନಂ ଘୋରଂ ମୁକ୍ତକେଶଂ ଚତୁର୍ଭୁଜଂ କାଳିକା ଦକ୍ଷିଣଂ ଦିବ୍ୟଂ ମୁଣ୍ଡମାଳା ବିଭୂଷିତಂ ସତ୍ୟସିହ୍ନ ଶିର ଖଡଗ ବାମେ ଧ୍ୱଜକରମ୍ବୁଜଂ ଅଭୟଂ ବରଦଂ ଚୈବ ଦକ୍ଷିଣାର୍ଥ ପାଣିକଂ ଓಂ ଦକ୍ଷିଣ କାଳିକେ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ଆଜ୍ଞା, ମୋର ନାଁ ତାପସ କୁମାର ରାୟଗୁରୁ, ମନ୍ଦିର ପୂଜକ। ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ ଆମ ପୂଜାଟା ଆରମ୍ଭ ହୁଏ। ତ ସେଦିନ ମାଙ୍କର ଅଳଙ୍କାର ଆସେ। ଅଳଙ୍କାର ଆମେ ପୂଜା ଅର୍ଚ୍ଚନା କରିକି ମନ୍ଦିରକୁ ଆଣୁ। ମନ୍ଦିରକୁ ଆଣିକି ତାର ରଖା ହୁଏ। ସେଇଟା ରଖା ହେଲା ପରେ ଆମର ରୀତିନୀତି ଅନୁସାରେ ସନ୍ଧ୍ୟା ଟାଇମରେ ଆମ ମାଣିକେଶ୍ୱରୀ ପୂଜା ଯିଏ ଅଛନ୍ତି ଏକା ଲାଗି ସେ ଖଣ୍ଡା କାଢନ୍ତି। ସେ ଖଣ୍ଡା ରାତି ସବୁ ଧୁଆ ହୁଏ। ଧୁଆ ଆସିକି ରଖା ହୁଏ। ତାପରେ ମାଙ୍କ ମସ୍ତକ ତିଆରି, ମାଙ୍କ ମସ୍ତକ ତିଆରି ହେଲେ ମାଙ୍କ ମସ୍ତକ ବସା ହୁଏ ସେଠି। ବସା ହେଲା ପରେ ଖଣ୍ଡା ବସା ହୁଏ। ଖଣ୍ଡା ବସା ହେଲା ପରେ ମା ଆମର 11ଟା କଳସ ପୂଜା ହୁଏ। କଳସ ପୂଜା ହେଲା ପରେ ହୋମ ହୁଏ। ହୋମ ହେଲା ପରେ ରାତି 12ଟାରେ ଆମର ପୋଢ ବଳି ପଡେ, ମହାବଳି ବଳି। ମହାବଳି ପଡିଲା ପରେ ଆମ ଆସିକି ମହାପୂଜା ହୁଏ। ମହାପୂଜା ପରେ ପ୍ରଥମ ଦିନର କାମ ସେଟା ସରିଲା। ତାପରେ ଆଉ ଦିନ ସକାଳେ ଭୋଗ ହୁଏ, ଚଣ୍ଡୀ ପାଠ ହୋମ ହୁଏ। ସନ୍ଧ୍ୟାରେ ଫେର ମହାପୂଜା ହୁଏ।
ଏମିତି ଆମର ସବୁବେଳେ ଅଷ୍ଟମୀ ଚାଲେ। ଅଷ୍ଟମୀ ଦିନ ରାତିରେ ଆମର ସନ୍ଦୀପ ଯେତେବେଳେ ମହାପୂଜା ମାଙ୍କର 40 ଲାଗି 12 ବଜେ, 12ଟାରେ ବଡ ବଳି ଫେର ପଡେ ମହାବଳି। ତାପରେ ସେଇଟା ଆସିକି ମା ଆଉ ମହାପୂଜା ହୁଏ। ତାପରେ ମା ପାହାନ୍ତିଆରୁ କାଳିଶୀ ଲାଗି ଜେନାଖାଲକୁ ଯାଇକି ଛତ୍ର ଆସିକି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଆମର ସାଙ୍ଗେ ପୁରା ଭିଡିଓ ମାଧ୍ୟମରେ ଯୋଡି ରହିଥିଲେ। ଭବାନୀପାଟଣାର ଛତର ଯାତ୍ରା ହେବାର ସାଙ୍ଗେ ସାଙ୍ଗେ ଥୁଆମୂଳ ରାମପୁରରେ ବି ମାଙ୍କର ଛତର ବାହାରିଥିସି। ଜେନାଖାଲ ନିକେ ମା ଯାଇଥିସନ୍। ଜେନାଖାଲ ନୁ ସେ ଜାଗାରେ ଯେନ୍ଟା ପୂଜା ରୀତିନୀତି ଗୁପ୍ତ ହିସାବରେ ହେବାର କଥା, ସେଟା ହେଲା ପରେ ମା ସେ ଜାଗାରୁ ନାଚି ନାଚି ନଗର ପରିକ୍ରମା କରିଥିସନ୍। ତ ଆଜି ଭିଡିଓ ଏତିକି ଥିଲା। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଆମର ଭିଡିଓ ମାଧ୍ୟମରେ କିଛି ଯଦି ଆପଣଙ୍କୁ ଭୁଲ ଲାଗିଲା କି କିଛି ଆଉ କ୍ୱେଶ୍ଚନ ଆପଣଙ୍କୁ ଦରକାର ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ, ଯେନ୍ ଦ୍ୱାରା କି ଆମେ ମାନେ ସେ ବିଷୟରେ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଆମେ ଜଣେଇ ପାରମୁ। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।